ଏଠି ପିଠାପଣାରେ ବି ସ୍ୱତନ୍ତ୍ରତା। ଶୁଦ୍ଧ ଓ ଶୁଭ୍ର ବସ୍ତ୍ରରେ ମାଆମାନେ ନୂଆ ନୂଆ ପ୍ରକାରର ପିଠା ପ୍ରସ୍ତୁତରେ ବ୍ୟସ୍ତ।
ଓହ, ମହକଟା ତାହେଲେ ଇନୁ ଆସୁଛେ। ଏଥିଲାଗି ତ କହସନ୍, ମହକି ଗଲାନ କଡି ହେଣୁଆ, ମହକୁଛେ ତାର ବତର, ଆର୍ ଗରମ ହେଲାନ ହେଣୁଆ ପାତଲି, ଦେଖବ ଚାଲ ତାର ସହର। ଭାଇ, ଗାଁନୁ ସହର ସବୁନ ମହକୁଛେ। ଏତ୍କି ସୁନ୍ଦର ଖାନା ପିନାର ମହକ ଥିନ୍ ମତେ ତ ଭୋଗ ଲାଗି ବସଲା, ମୁଇଁ ଚାଲଲି।
ଏ ରହ ରହ ରହ, ହେନକେ ନାଇଁ ଯା।
କାଁ ଯେ?
ତାପରେ ଲାଲ ବଙ୍ଗଲା।
ଲାଲ ବଙ୍ଗଲା? ଲାଲ ବଙ୍ଗଲା କାଣା?
ଲାଲ ବଙ୍ଗଲା। ସହରିଆଙ୍କୁ ଆଗେକାଲି ଏ ଗାଁକେ ଆସବାର ମନା ଥିଲା। ଇନର ପରମ୍ପରା ଟିକେ ଭିନେ, ଇନର ଲୋକ ମାନେ ଭିଲ୍ ଭିନେ। ସହରିଆ ଲୋକଙ୍କର ଚାଲି ଚଲନ ଏତେ ପସନ୍ଦ ନାଇଁ କରୁଥିଲେ। ଗାଁକେ ଆସବାର ଲାଗି ବି ମନା ଥିଲା, ଏନ୍ତା କି ଇନର ଘର ଦ୍ୱାର ଛୁଇଁବାର ବି ମନା ଥିଲା।
ଆରେ ବାପ!
ଇହାଦେ ସମୟ ବଦଲିଛେ, ପ୍ରଗତି ହେବାର ସାଙ୍ଗେ ଟିକେ ଟିକେ ପରିବର୍ତ୍ତନ ବି ହେଇଛେ, ଆର୍ ସହରିଆଙ୍କୁ ଗ୍ରହଣ ବି ମାନେ କଲେନ। ହେଥିଲାଗି ତ ଆମେ ଗାଁ ମଝିନେ ଅଛୁ, କିନ୍ତୁ ଆମର ଏଇଟା ହଉଛି ବର୍ଡର ଲାଇନ୍। ଇଏ ଯେନ୍ ଦେଖୁଛ କିନି ଲାଲ ବଙ୍ଗଲା, ଏଟା ହଉଛି ତାଙ୍କର ଦେଇ ଦେବତାଙ୍କର ପ୍ରତୀକ ବୋଲିକିରି ସେମାନେ ମାନସନ୍।
ଭାଇ, ଯିବାରଟା ମନା ଇଆଡ଼େ?
ହେଟା ମନା। ଖାଲି ଏଟା ନାଇଁ ସେ ଅଞ୍ଜନ, ଜାନିଛ କିନି, ଏ ଗାଁ ଘରର କେନ୍ ଝି ଯଦି ଆଉ କେନ୍ ଗାଁକେ ବିହା ହେଇକିରି ଗଲେ, ତେବେ ଏ ଘରର ଝିକେ ବି ଏନ୍ତା ଲାଲ ବଙ୍ଗଲାକେ ଯିବାର ମନା।
ଘରର ଝିକେ ବି?
ଘରର ଝିକେ ବି ଲାଲ ବଙ୍ଗଲା ମନା। ଆଉ ଯଦି ଧରିନିଅ ଇହାଦେ ଆମେ ପଶିଗଲା ଲାଲ ବଙ୍ଗଲାକେ, ତୁମେ ଇହାଦେ ଯେନ୍ ଯାଉଥିଲ, ଆମେ ପଶି ଯାଇଥିଲେ ଇ ଲାଲ ବଙ୍ଗଲାକେ ପୁରା ନଷ୍ଟ କରିଦେଇଥିତେ, ଆର୍ ଫେର୍ ନୂଆ କରି ଲାଲ ବଙ୍ଗଲାଟେ ବନେଇଥିତେ। ତାଙ୍କୁ ଏତେ ହଇରାଣ ନାଇଁ କର। ଆମେ ତାଙ୍କର ପରମ୍ପରାକେ ସମ୍ମାନ ଦେମା ଆର୍ ତାଙ୍କର ସାଙ୍ଗେ ନୂଆଁଖାଇ ମନାମା। ଇହାଦେ ପିଠାପନା ହଉଛେ, ଆରାମସେ ଟିକେ ଟାଇମ୍ ଦଉ। ଚାଲ ଆର୍ ଟିକେ ଗାଁ ବୁଲି ଆଇମା, ହେନେ ଆର୍ କାଣା କାଣା ହଉଛେ ଦେଖି ଆଇମା।
ଯୋ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।